ଇରାନ ପାଇଁ କାତାର ହଟହଟା। ୫ ବର୍ଷ ଧରି ସହୁଛି ବ୍ୟବସାୟିକ କ୍ଷତି। ଅନ୍ୟ ଦେଶକୁ ଏଲ୍ଏନ୍ଜି କରିପାରୁନି ରପ୍ତାନି। ବାର୍ଷିକ ରାଜସ୍ୱ ହରାଇଛି ୨୦ ବିଲିୟନ। ଇରାନକୁ ନେଇ କାତାରର ଏ କ୍ଷତିର ରିପୋର୍ଟ ଆସିବା ପରେ ଏବେ ଏ ଖବର ଖୁବ୍ ଚର୍ଚ୍ଚାରେ ରହିଛି। ଇରାନ ଯୁଦ୍ଧରେ କାତାରର ଏଲ୍ଏନ୍ଜି ରପ୍ତାନି ୫ ବର୍ଷ ଧରି ବାଧାପ୍ରାପ୍ତ ହୋଇଛି। ଖାଲି କାତାର କାହିଁକି, ଅନେକ ଗୁଡ଼ିଏ ଦେଶ ଇରାନ ପାଇଁ ପ୍ରଭାବିତ ହେବା ଆରମ୍ଭ କଲେଣି। ଉପସାଗର ପଡ଼ୋଶୀମାନଙ୍କ ଉପରେ ଇରାନ ଆକ୍ରମଣ କରୁଛି। ତେଣୁ କାତାରର ଏଲ୍ଏନ୍ଜି ରପ୍ତାନି କ୍ଷମତାର ପ୍ରାୟ ୧୭% ବାଧାପ୍ରାପ୍ତ ହୋଇଛି, ଯାହାଦ୍ୱାରା କାତାର ବାର୍ଷିକ ପ୍ରାୟ ୨୦ ବିଲିୟନ ଡଲାର ରାଜସ୍ୱ ହରାଉଛି। କତାର ଏନର୍ଜିର ସିଇଓ ଏବଂ ଶକ୍ତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ସାଦ ଅଲ କାବି କହିଛନ୍ତି, ଚୀନ ଓ ଭାରତ ସମେତ ୟୁରୋପୀୟ ଏବଂ ଏସୀୟ ରାଷ୍ଟ୍ରଗୁଡ଼ିକୁ ଏଲ୍ଏନ୍ଜି ଯୋଗାଣ ଏବେ ବିପଦରେ। ଗତ କିଛି ଦିନ ମଧ୍ୟରେ ଇରାନ ଆକ୍ରମଣରେ କାତାରର ୧୪ଟି ଏଲ୍ଏନ୍ଜି ଟ୍ରେନ୍ ମଧ୍ୟରୁ ଦୁଇଟି କ୍ଷତିଗ୍ରସ୍ତ ହୋଇଛି। ତା ସହ ଦୁଇଟି ଗ୍ୟାସ୍ ଟୁ ଲିକ୍ୱିଡ ମଧ୍ୟରୁ ଗୋଟିଏ ନଷ୍ଟ ହୋଇସାରିଛି। କତାରର ଏନର୍ଜିର ସିଇଓ କହିଛନ୍ତି, ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଇରାନ ଏପରି ଆକ୍ରମଣ କରିବ। ବିଶେଷ କରି ରମଜାନ ମାସ ଭଳି ଏକ ଭାଇଚାରା ମାସରେ ଏମିତି ଆକ୍ରମଣ ହେବ, ଯାହା କଳ୍ପନା ବାହାରେ ହୋଇଛି। ଦୁଇଟି ଏଲ୍ଏନ୍ଜି ଟ୍ରେନ୍ କ୍ଷତିଗ୍ରସ୍ତ ଯୋଗୁଁ ଇଟାଲୀ, ବେଲଜିୟମ, ଦକ୍ଷିଣ କୋରିଆ ଏବଂ ଚୀନକୁ ଏଲ୍ଏନ୍ଜି ଯୋଗାଣ ବାଧାପ୍ରାପ୍ତ ହେବ। ଆଉ ୫ ବର୍ଷ ପର୍ଯ୍ୟନ୍ତ ଦୀର୍ଘକାଳୀନ ଚୁକ୍ତିନାମାରେ ପରିବର୍ତ୍ତନ କରିବାକୁ ପଡ଼ିବ। ଇରାନର ନିଜସ୍ୱ ଗ୍ୟାସ୍ ଭିତ୍ତିଭୂମି ଉପରେ ଇସ୍ରାଏଲ ଆକ୍ରମଣ ପରେ ଇରାନ ରକ୍ତମୁଖା ହୋଇଛି। ତେଣୁ ଇରାନ ଉପସାଗରୀୟ ତୈଳ ଏବଂ ଗ୍ୟାସ୍ ଉପରେ ଆକ୍ରମଣ କରିବାର ଲକ୍ଷ୍ୟ ରଖିଛି। ବୁଧବାର ଦିନ କାତାରର ସର୍ବବୃହତ୍ ଏଲ୍ଏନ୍ଜି ପ୍ଲାଣ୍ଟ ରାସ୍ ଲାଫାନ ଉପରେ ଇରାନୀ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଅସନ୍ତୋଷ ତୀବ୍ର ହୋଇଥିଲା। କାତାର ଏନର୍ଜିକୁ ଏହାର ସମ୍ପୂର୍ଣ୍ଣ ଏଲ୍ଏନ୍ଜି ଉତ୍ପାଦନ ଉପରେ ରୋକ ଲଗାଇବାକୁ କୁହାଯାଇଥିଲା। ପରେ ଉତ୍ପାଦନ ପୁନଃ ଆରମ୍ଭ କରିବାକୁ କୁହାଯାଇଥିଲେ ମଧ୍ୟ ପ୍ରଥମେ ଶତ୍ରୁତା ବନ୍ଦ କରିବାକୁ ପଡ଼ିବ ବୋଲି କହିଥିଲେ କାତାରର ଏନର୍ଜି ସିଇଓ ସାଦ ଅଲ କାବି। ଏହା ବ୍ୟତୀତ ଇରାନ ପାଇଁ କାତାର ଅନେକ କ୍ଷେତ୍ରରେ କ୍ଷତି ସହୁଥିବା ସେ କହିଛନ୍ତି। Bureau report, OTV.